32 ବର୍ଷ ଧରି ଓଡ଼ିଶା ରିଏଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିର ଏକ ଅଗ୍ରଣୀ ସଂସ୍ଥା ହର୍ଷପ୍ରିୟା ଗ୍ରୁପ୍ ଇନୋଭେସନ୍ ତାହାର ନୂଆ ରେସିଡେଣ୍ଟାଲ୍-କମର୍ସିଆଲ୍ ପ୍ରୋଜେକ୍ଟ ଏଚପି ସ୍କୋୟାର'ର ଗ୍ରାଣ୍ଡ୍ ଲଞ୍ଚ୍ ଘୋଷଣା କରିଛି। କମ୍ପାନୀ ଫରେଷ୍ଟ ପାର୍କ ଡେଲ୍ ଛକ ନିକଟରେ ଏହାର ନୂତନ ବିଳାସପୂର୍ଣ୍ଣ ବେସମେଣ୍ଟ ଆବାସିକ ତଥା ବାଣିଜ୍ୟିକ ପ୍ରକଳ୍ପ ଏଚପି ସ୍କୋୟାର ଆରମ୍ଭ କରିବାକୁ ଘୋଷଣା କରିଛି। 1991 ମସିହାରୁ ହର୍ଷପ୍ରିୟା ଗ୍ରୁପ୍ ସବୁବେଳେ ଗ୍ରାହକଙ୍କୁ ସର୍ବୋତ୍ତମ ସେବା ଯୋଗାଇବା ଉପରେ ଗୁରୁତ୍ୱ ଦେଇଆସୁଛି ଏବଂ ଏହାର ସମସ୍ତ ପ୍ରୋଜେକ୍ଟ ଗ୍ରାହକଙ୍କ ଆବଶ୍ୟକତା ଉପରୁ ସର୍ବାଧିକ ଧ୍ୟାନ ଦେଇ ନିର୍ମିତ ହେଉଥିଲା ବେଳେ ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ଏଚପି ସ୍କୋୟାର ସମସ୍ତ ମୌଳିକ ଆବଶ୍ୟକତାଠାରୁ ମାତ୍ର କିଛି ମିନିଟ୍ ଦୂରରେ ରହିଥିବା ବେଳେ ଆନ୍ତର୍ଜାତୀୟ ବିମାନ ବନ୍ଦରର ଖୁବ୍ ନିକଟରେ ରହିଛି। ଏଚପି ସ୍କୋୟାର ହେଉଛି ଓଡ଼ିଶାର ଏକ ଆଇକନିକ୍ ପ୍ରୋଜେକ୍ଟ ବୋଲି ହର୍ଷପ୍ରିୟା ଗ୍ରୁପର ଏମ୍ଡି ଚେତନ କୁମାର ଟେକ୍ରିୱାଲା କହିଛନ୍ତି।
ମୁଁ ଆଗେ ଚେତନ ଟେକ୍ରିୱାଲ। ଏଚପି ସ୍କୋୟାର ଆମର ଆରମ୍ଭ ହେଇଛି ଅଲମୋଷ୍ଟ 15 ମନ୍ଥ ପୂର୍ବରୁ ଆରମ୍ଭ ହେଇଛି କାମ। ଆର୍ ଏତେ 262ଟା ଘର ଅଛି। ଅଲମୋଷ୍ଟ 25% କାମ ସରିଛି ୟାର। କମ୍ପ୍ଲିସନ୍ ଆମର 2026 ଡିସେମ୍ବର ଟାର୍ଗେଟ୍ ଅଛି ୟାର। ଟୋଟାଲ୍ ନମ୍ବର ଅଫ୍ ହାଉସେଜ୍ ଅଛି 262। 2 BHK ଆପଣ ଧରି ନିଅନ୍ତୁ 40ଟା ଖଣ୍ଡେ 2 BHK ହେବ। ବାକି 3 BHK, 3 BHK ବି servant quarter, 4 BHK, ଏମିତି ଅଲଗା ଅଲଗା ପ୍ରକାରର ସବୁ ଘର ଅଛି। କମର୍ସିଆଲ ସାମ୍ନାରେ ଆଜି ଆମର ସାଧାରଣତଃ ସେ ଏରିଆରେ ଭଲ କିଛି ମାର୍କେଟ ନାହିଁ ସେ ଲୋକାଲିଟି, ସେ ପାଇଁ ଆମେ ଅଳ୍ପ କମର୍ସିଆଲ ଦେଇଛୁ ସେଇଠିକା ଲୋକକୁ ଫେସିଲିଟିଜ୍ କରିବା ପାଇଁ। ମାନେ ବାହାରକୁ ଯିବାକୁ ପଡ଼ିବନି। ସେଇଠି ଗୋଟେ ଭଲ ଆପଣଙ୍କର କନଜ୍ୟୁମର ଷ୍ଟୋର୍ସ ହେବ, ଦୁଇ ଚାରିଟା ଭଲ ଭଲ ଷ୍ଟୋର୍ସ ଦେଲେ ଡେଲି ନିଡ଼୍ର ଜିନିଷ ସେଇଠି ମିଳିବ। ପ୍ରାଇସ୍ ଆପଣଙ୍କର 2 BHK ଆପଣ ଧରି ନିଅନ୍ତୁ 1.5 CR to R 4.5 BHK to 2.5, 2.6 CR ପର୍ଯ୍ୟନ୍ତ ଅଛି।